ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କି ଏ ଭିଡ଼ିଓଟି ଦେଖି ମୋତେ ସେୟାର, ସପୋର୍ଟ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଗଷ୍ଟ 15 2023 ମସିହା ଦିନ ଆମ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମ ପୋଖରୀ IFS ସ୍କିମ୍ରେ ଅଛି ତ, ତେଣୁକରି ସେ ପରିଦର୍ଶନରେ ଆସିଥିଲେ। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇବି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସହିତ ଅନ୍ୟ ସାର୍ମାନେ, ଅଫିସରମାନେ ସମସ୍ତେ ଏଠାକୁ ଆସିଥିଲେ। ପୋଲିସ ପ୍ରଶାସନ ଆଉ କୃଷି ବିଭାଗର ଯେତେକ ଅଫିସର ସମସ୍ତେ ଏଠାରେ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମିଶିକି ଏଠାରେ ଆମ ବଗିଚାରେ ବା ଫାର୍ମ ହାଉସରେ ଦେଖିବା ପାଇଁ ଆସିଥିଲେ। ଆମର IFS scheme, Saraswati ପାତ୍ରଙ୍କ ନାଁରେ IFS scheme ଅଛି। ଏଣୁ ଏଇଟା ପରିଦର୍ଶନ କରିବା ପାଇଁ ଆସିଥିଲେ ଆଉ ଦେଖିବା ପାଇଁ ଆସିଥିଲେ। ବର୍ତ୍ତମାନ ଦେଖାଉଛୁ।
ଏଇଠୁ ଆମେ ସ୍ୱାଗତ କରି
ଏଇଠି ଆମେ ସ୍ୱାଗତ ଜଣାଇଥିଲୁ। ଏଇଠି ଆମେ ସ୍ୱାଗତ ଜଣାଇକି ସାର୍ଙ୍କୁ ଫାର୍ମ ହାଉସ୍ ଭିତରକୁ ନେଇଥିଲୁ। ସ୍ୱାଗତ ମାଧ୍ୟମ କରିକି ନେଇଥିଲୁ। କିନ୍ତୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଛୋଟି ନେଇ ଫୁଲମାଳ ଅର୍ପଣ କରି ସ୍ୱାଗତ ଜଣାଇ ନେଇଥିଲୁ। ତା ସହିତ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ଝିନ ହିକେକା ଏବଂ ପୂର୍ବତନ MLA Shri Kailash Chandra Kulsika ମଧ୍ୟ ଉପସ୍ଥିତ ଥିଲେ। ଏବଂ କୃଷି ବିଭାଗର ତ ସାର୍ମାନଙ୍କର ନାଁ ମୁଁ ଜାଣିନି, ଏଣୁ କୃଷି ବିଭାଗର ସମସ୍ତ ଅଫିସରମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ।
BDO sir ମଧ୍ୟ ଆସିଥିଲେ, ଲକ୍ଷ୍ମୀପୁର BDO sir.
ଏଠି ଅଛି ବୋଧେ ବଡିଗାର୍ଡ ମାନେ ଅଛନ୍ତି କି ନାଇଁ କି ଏଠି ବି ପୋଲିସ ମାନେ ଏଇଟା। ଏ ଦେଖ କେତେ ମାଡ଼ ଗାଡ଼ି ହେଲା।
ଗାଡ଼ି ନ ରଖୁନ ଦଉଛନ୍ତି ସବୁ।
ମା କେମିତି କରି ବସିଲା ହେଲେ ସେ ବୁଢ଼ା ଫାଷ୍ଟ।
ସେ ଯୋଉ ପ୍ରିୟଙ୍କା ଦିଦି କି?
ହଁ।
ପ୍ରିୟଙ୍କା ଦିଦିଙ୍କର ଭାଇ OAS ପାଇଲେ, ତାଙ୍କୁ ଆଗେ ଇଏ ଦଉଥିଲେ, ପ୍ରିୟଙ୍କା ଦିଦି ଷ୍ଟାଟସ୍ ରଖିଥିଲେ।
କୃଷି ମନ୍ତ୍ରୀ ହେଲା। ଚାଲ ସେ ପାଖରେ ଯିବା, ଚାଲ ଦେଖାଯାଉନି।
ସେଲଫି ନେବାର ବିଜି କି?
ନାଇଁ, ଉଠେଇଲେ ଭଲ ହେଇଥାନ୍ତା ଯେ ମୋର ସେ କୋଶ୍ଚିନ୍ ପଚାରବା ବୋଲେ ଡର ଲାଗୁଛି।
ସିଆଡ଼େ ଦିଅ।
ହଁ, ବାବା।
ଯେତିକି କଞ୍ଚା ରହିଲେ ଭୁବନେଶ୍ୱର ପଳେଇବ।
ଖାଉନ, ଏଠି ଗୋଟେ ଦେ। ନାଇଁ, କାର୍ବନ।
ସରପଞ୍ଚକୁ ଦିଅ।
ଦିଅ ଦିଅ ଦିଅ, ରବି ଦିଅ।
ଉଲ୍ଟେଇ ଦେ, ଉଲ୍ଟେଇକିନା କାଢ଼େ, ଆଉ କିଏ ଖାଇବେନି।
ଆଣେ, କାଢି ଦିଅ। ଖାଇବୁ ଆଗରେ ଥିଲା ସିନା ଖାଇବୁ ନା।
କହିଲେ ପରା ସାର୍, ମନ୍ତ୍ରୀ ସାର୍ ନାରାୟଣପାଟଣା ଗଲେ, ନାରାୟଣପାଟଣା କଥା ପଚାରିବେ। ଓଡ଼ିଶା ଭିତରେ ନାହିଁ ନା ନାରାୟଣପାଟଣା?
ଖାଲି
କନଭର୍ଜେନ୍ସ ମୋଡ଼ରେ ଆମେ 100%ରେ ସବୁ ପ୍ରକାର ଜିନିଷ ଯୋଗେଇଦେବୁ। ତେଣୁକରି ଆଗକୁ ଯାଉଛି, ଆପଣମାନଙ୍କର ସହଯୋଗ।
ସଭା ହେଇଥିଲା, ସଭା ମିଟିଂ ହେଇଥିଲା ଏ ଜାଗାରେ। ଏ ଜାଗାରେ ସମସ୍ତେ ଲୋକମାନେ ଭର୍ତ୍ତି ହେଇଥିଲେ, ସାଧାରଣ ଲୋକ, ଅଫିସର, ପୋଲିସ ପ୍ରଶାସନ ଏଠାରେ ସମସ୍ତେ ଉପସ୍ଥିତ ରହିକି ଏକ 40 ମିନିଟ୍ର ସମୟର ଏକ ସଭା ଥିଲା। ସମସ୍ତେ ଅଫିସରମାନଙ୍କୁ ଭେଟ ପରିଚୟ ପତ୍ର କରୁଥିଲେ ଏବଂ ମୋତେ ମଧ୍ୟ ବିଡ଼ିଓଙ୍କ ଉପସ୍ଥିତିରେ ଆଙ୍କର କ'ଣ ଅସୁବିଧା ଅଛି ଆଉ ଷ୍ଟୋନ୍ ପିଚିଂ କରିବା ପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଥିଲି, ରଣେନ୍ଦ୍ର ପ୍ରତାପ ସାର୍ଙ୍କୁ ଅନୁରୋଧ କରିଥିଲି। ସେ ବିଡ଼ିଓ ସାର୍ଙ୍କୁ ସାମ୍ନାରେ ରହି କହିଲେ ଆଙ୍କର ଯେଉଁ ଯେଉଁ ସମସ୍ୟା ଅଛି ତା ସମସ୍ୟାର ଦୂର କର ବୋଲି ମଧ୍ୟ କହିଥିଲେ। ଏଣୁ ମୁଁ କହିଥିଲି ଯେ ଏ ପୋଖରୀ ଚାରିକାନି ରିପେୟାର କରିକି ଷ୍ଟୋନ୍ ପିଚିଂ କରିବା ପାଇଁ କହିଥିଲି, କିନ୍ତୁ ପ୍ରୋଜେକ୍ଟ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ଆସିନି। ଆଉ ଭବିଷ୍ୟତରେ ଆସିପାରେ ବୋଧେ। ଆଉ ଦେଖିବା, ଆଉ ଥରେ ଯାଇକି ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି। ଆଉ ଷ୍ଟୋନ୍ ପିଚିଂ ଆଉ ଗୁହାଳ ପଇସା ମଧ୍ୟ ଆସିନି ଏବଂ ମହୁ ବକ୍ସର ମଧ୍ୟ ପଇସା ଆସିନି ଏପର୍ଯ୍ୟନ୍ତ। ଏଣୁ ବିନମ୍ର ଅନୁରୋଧ କୃଷି ବିଭାଗର ଅଫିସରମାନଙ୍କୁ, ସାର୍ମାନଙ୍କୁ ଯେ ଅତି ଶୀଘ୍ର ଏଇ ଯେଉଁ ଗୁହାଳ ପଇସା ଓ ମହୁ ବକ୍ସର ପଇସା କେମିତି ଆସିବ, ସେଇଥି ନିମନ୍ତେ ମୁଁ ଅନୁରୋଧ କରୁଛି, କେମିତି ଶୀଘ୍ର ଟିକେ ବ୍ୟବସ୍ଥା କରିବେ। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କି ଏ ଭିଡ଼ିଓଟି ଦେଖି ମୋତେ ସେୟାର, ସପୋର୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।